Hi friends, good morning, welcome back to the channel. ତ ଆଜି ହେଉଛି ଶନିବାର ଆଉ ବାହୁଡ଼ା। ତ ଏଇଠି ରିୟାର ସ୍କୁଲରେ ବାହୁଡ଼ା ଛୁଟି ହେଇଯାଇଛି, ତ ସେ ଆଜି ମାନେ ସକାଳୁ ସ୍କୁଲ ଯାଇନି। ଆଉ ଏଇଠି ମୁଁ ସକାଳୁ ଉଠିକି ମୋର ସବୁ ମାନେ ଝଡ଼ାଝଡ଼ି କାମ ଚଲେଇଛି। ତ ଘରେ ଏଇଠି ସମସ୍ତେ ଶୋଇଛନ୍ତି ଆଉ ମୁଁ ଆଗ ଉଠି ଯାଇଛି। ଉଠିକି ଟେବୁଲ୍ ଏଇ ଟେବୁଲ୍ଠି ସବୁ ରିୟା ମାନେ ଖେଳିଥାଏ। ତ ତା ଟଏଜ୍ ଗୁଡ଼ାକ ସବୁ ଏଇଠି ମାନେ ରଖେ ସିଏ, ଏଇଠି ବି ବସିକି ଖେଳେ। ତ ଟିକେ ଏପଟ ସେପଟ ହେଇକି ଥୁଆ ହେଇଥାଏ। ତ ତା ସକାଳୁ ଉଠିକି ତାକୁ ଆଗ ମୁଁ ସଜାଡ଼ି ଦେବି। ଆଉ ଏଇ ଟେବୁଲ୍ଟାକୁ ମାନେ ଡେଲି ମୁଁ ଟିକେ ଶୁଖା କପଡ଼ାରେ ମାନେ ଇଏ ପୋଛି ଦିଏ, କାହିଁକିନା ଧୂଳି ହେଇଯାଏ ନା। ତ ସେ ବି କିଛି କିଛି ଖେଳିଲା ବେଳେ କ'ଣ ଟିକେ ଟିକେ ପକାଇ ଦିଏ, ତ ଶୁଖା କପଡ଼ାରେ ପୋଛି ଦିଏ, ମୋର ହେଇଯାଏ। ତ ଏଇଠି ଆମେ ବସି କେହି ବି ଖାଉନୁ, ଖାଲି ମାନେ ଏମିତି ଅଛି। କେବେ କେମିତି ଜଳଖିଆ ବଗେରା ଖାଇଦେଉଛୁ, ଭାତ ବଗେରା ତ କେବେ ବି ଖାଉନୁ। ତ ତେଣୁକରି ତାକୁ ରେଗୁଲାରଲି ମୋତେ ସବୁଦିନ ସେ ଟେବୁଲଟା ଟିକେ ପୋଛିବାକୁ ପଡ଼େ, ଧୂଳି ପାଇଁ ପୋଛିଦିଏ। ଆଉ ରିୟା କେବେ କେବେ କେମିତି କ'ଣ ଢାଳି ଦେଇଥାଏ। ତାପରେ ଆଜି ତ ମୁଁ ଭାବିଲି ଯଦି ମାନେ ଟିକେ ଟିଭି ବଗେରା ଟିକେ ବି ପୋଛିଦେବି, କାହିଁକିନା ଧୂଳି ବି ହେଇଯାଉଛି ନା ବହୁତ। ଆମ ଘରଟା ବି ଏମିତିରେ ରାସ୍ତାରେ, ମାନେ ରାସ୍ତା କଡ଼ରେ ଘରଟା, ତ ଗାଡ଼ି ବଗେରା ବହୁତ ଚାଲୁଛି, ତ ଧୂଳି ହେଇଯାଉଛି। ଆଉ ଏମିତିରେ ବି ଆଜିକାଲି ତ ସବୁଆଡ଼େ ଜାଣିଛନ୍ତି ଘର ତିଆରି ହେଉଛି, ତ ସେଠି ଯେଉଁ ବାଲି ସିମେଣ୍ଟ ବଗେରା ସବୁ ଯେଉଁ ଉଡ଼ୁଛି, ତ ଆସୁଛି ବି ଆମ ଘରକୁ। ଆଉ ସେଇଆ ତ ମାନେ ଟିଭିଟାକୁ ମୁଁ ଗୋଟେ ସପ୍ତାହେ କି 10 ଦିନ ଥରେ ଲେଖେ ଏମିତି ଟିକେ ଶୁଖା କପଡ଼ାରେ ଡଷ୍ଟିଂ କରିଦେଇଥାଏ, ତାକି ମାନେ ବେଶୀ ଆଉ ଧୂଳି ନ ହେଉ କହିକି। ଆଉ କେବେ ମଝିରେ ମଝିରେ ତାକୁ କୋଲିନ୍ ଦେଇକି ପୋଛି ଦେଇଥାଏ, ତ ସେ ସଫାସୁତୁରା ହେଇକି ରହିଥାଏ। ତ ଏମିତି ସବୁ ମୋ ସକାଳୁ ଚାଲିଛି ଡଷ୍ଟିଂ କାମ। ଆଉ ଆକ୍ୱାଗାର୍ଡ଼ ମଧ୍ୟ ଟିକେ ପୋଛାପୋଛି କରିଦେଉଛି, ସେଠି ବି ତ ଧୂଳି ଫୁଳି ଲାଗିଯାଇଥିବ ନା। ତ ସବୁ ଜିନିଷ ମେଣ୍ଟେନ୍ ରଖିଲେ ବହୁତ ଦିନ ଯାଏଁ ଭଲ, ମାନେ ମେଣ୍ଟେନରେ ହିଁ ରହିଥାଏ, ସଫାସୁତୁରା ହେଇକି ରହିଥାଏ। ତ ମୋତେ ଜମା ବି ମାନେ ସବୁ କେଉଁ ଜିନିଷ ପତ୍ର ଏମିତି ଧୂଳି ବଗେରା ହେଇକି ରହିଲେ ମୋତେ ଜମା ବି ଭଲ ଲାଗେନି। ଆଉ ତ ଏଇଠି ଚେୟାର ବଗେରା ବି ଟିକେ ପୋଛି ଦେଉଛି। ଆଉ ତ ମାନେ ମଝିରେ ମଝିରେ ଅଳ୍ପ ଅଳ୍ପ ଏମିତି ସଫାସୁତୁରା କରିଦେଉଥିଲି ନା, ବେଶୀ ଗୁଡ଼ାଏ ଆଉ ବହୁତ ମାନେ ବେଶୀ ଆଉ ଧୂଳି ମଳି କି ମାନେ ଅସନା ବଗେରା ହୁଏନି। ତ ଚେୟାର ଗୁଡ଼ାକ ବି ମାନେ ସାଇଡ଼୍ ସାଇଡ଼୍ ଗୁଡ଼ା ଟିକେ ଧୂଳି ହେଇଯାଇଥାଏ। ତ ଚେୟାର ଉପରେ ତ ଆମେ ସବୁଦିନ ବସୁଛୁ, ତ ସେଇଟା ବସିବା ଜାଗା ତ କିଛି ହେଇନଥାଏ, ବଟ୍ ପଛପଟ ସାଇଡ଼୍ ବଗେରା ଟିକେ ଧୂଳି ହେଇଯାଇଥାଏ। ତ ତାକୁ ବି ସେଇ ଶୁଖା କପଡ଼ା ସବୁ ପୋଛିଦେବି, ସବୁ ଡଷ୍ଟିଂ କାମ ମୋର ସରିଯିବ। ସବୁଦିନ ମୁଁ ସବୁ ଘର ଡଷ୍ଟିଂ କରେନି, କେଉଁ ଦିନ କେଉଁ ଘର ଡଷ୍ଟିଂ କରିଥାଏ। ତ ଡେଲି ଡେଲି ମୋତେ ସବୁ ଘର କରେନି, ଆଜି ଗୋଟେ ଘର କରିଦିଏ, ନେକ୍ସଟ ମାନେ 2 ଦିନ ଛାଡ଼ିକି ଆଉ ଗୋଟେ ଘର କରିଦିଏ। ତ ସେମିତି ହେଇକି ସବୁ ଘର ମେଣ୍ଟେନ୍ ହେଇକି ରହିଥାଏ ମୋର। ଆଉ ତ ଏଇଠି ସବୁ ଡଷ୍ଟିଂ କାମ ସରିଗଲା, ଆଉ ଝାଡ଼ୁ ମଧ୍ୟ କରିଦେଉଛି। ଝାଡ଼ୁ ସବୁ କରିଦେଇଥିଲି, ଆଉ ଡାଇନିଂଟା ମାନେ କରୁଥିଲି। ତ ଏମିତି ସକାଳୁ ସବୁ ତ ମାନେ ଏମିତି ସବୁ କରିକି ମାନେ ଝାଡ଼ୁ ବଗେରା ଡଷ୍ଟିଂ ବଗେରା କାମ ଥାଏ। ଆଉ ତ ଏସବୁ କାମ କରିକି ମୁଁ ଡାଇରେକ୍ଟ ପଳେଇବି ଗାଧୋଇବା ପାଇଁ। ଆଉ ଗାଧୋଇକି ଆସିଲା ପରେ ଆଉ ଏଇଠି ଦେଖନ୍ତୁ, ମୁଁ ମାନେ ବାହାରଟା ବି ମୋତେ ଓଳେଇବାକୁ ପଡ଼ୁଛି, ମାନେ ଯେଉଁ ଆମର ଘରର ଏଣ୍ଟ୍ରିଟା, ମାନେ ଏଇ ଜାଗାଟା ବୋଧେ କେବେ ମୁଁ ଦେଖେଇନି ଆପଣମାନଙ୍କୁ। ତ ଏଠି ଟିକେ ଓଳେଇକି ମୁଁ ଡେଲି ଏଇଠି ଓଳେଇ ଦିଏ, ଆଉ 2-4 ଦିନ ଥରେ ଲେଖେ ସିଡ଼ି ବଗେରା ସଫା କରିଦିଏ। ତ ଆମ ପଡ଼ିଶା ଘର ଯିଏ ଅଛନ୍ତି ସେ ମଝିରେ ମଝିରେ ସଫା କରିଦିଅନ୍ତି, ଆମର ଯିଏ ନେବର୍ସ ଅଛନ୍ତି ତ ସିଏ କେବେ କରିଦିଅନ୍ତି, ମୁଁ କେବେ କରିଦିଏ, ତ ମିଶିକି ଆମେ ଏମିତି କରିଦେଇଥାଉ। ତ ଏଇ ଜାଗାଟା ମୁଁ ଡେଲି ଡେଲି ମାନେ ଝାଡ଼ୁ କରିଦିଏ, କାହିଁକିନା ଆମେ ଚପଲ ପିନ୍ଧିକି ଆସୁଛୁ, ତ ବାଲି ବଗେରା ହେଇଯାଇଥାଏ ସେଥିପାଇଁ। ତ ଏବେ ତ ବର୍ଷା ଦିନ, ବହୁତ ସାରା ବାଲି ଆସୁଛି। ତ ଏଇଠି ବସିକି ରିୟା ଶୋଇକି ଉଠି ପଡ଼ିଥିଲା, ଆଉ ତାକୁ ବୋରିଂ ଲାଗୁଥିଲା। ସେ କହୁଥିଲା କି ମାମା ସ୍କୁଲ ଯିବି। ମୁଁ କହିଲି ନାଇଁ ମାମା, ଆଜି ହଲିଡ଼େ, ଆଉ ଆଜି ଲର୍ଡ଼ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା, ଆଜି ହଲିଡ଼େ, ତ ଆଜି ସ୍କୁଲ ନାହିଁ, ସ୍କୁଲ ଛୁଟି। କହିଲା କାହିଁକି ସ୍କୁଲ ଛୁଟି, ମୁଁ ସ୍କୁଲ ଯିବି। ତାର ବି ଗୋଟେ ଅଭ୍ୟାସ ହେଇଗଲାଣି ମାନେ ସ୍କୁଲ ଯିବାର ଶୋଇକି ଉଠିକି ସକାଳୁ। ଆଉ ତ ଛୁଟି ଦିନ ସେ ବି ବୋରିଂ ହେଇଯାଉଛି। ତ ତାକୁ ମୁଁ କହିଲି ତୁ ଏଠି ବସିକି ଟିକେ ପାଠ ପଢ଼େ। ଆଉ ପରିବାପତ୍ର ଟିକେ ଯାହା କଟାକଟି କରିବାର ଥିଲା ରୋଷେଇ ପାଇଁ, ମାନେ ଲଞ୍ଚ ପାଇଁ, ତ ଏଇଠି ବସିକି ମୁଁ ପରିବାପତ୍ର କଟାକଟି କରୁଛି। ତ ତାକୁ ମୁଁ କହିଥିଲି କି 1 to 100 ଯାଏଁ ଲେଖିବାକୁ, ବଟ୍ ସେ 1 to 30 ଯାଏଁ ଲେଖିଲା। ତାପରେ ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ସବୁ ମୋ ସାଙ୍ଗରେ ବକର ବକର ହେଲା, ଆଉ ମାନେ ଏମିତି ଟଏସ୍ ବଗେରା ଖେଳିଲା। ଆଉ ତା ପାଖରେ ମୁଁ ନ ବସିଲେ ନା ସେ ପାଠ ପଢ଼େନି। ବଟ୍ ମାନେ ଯାହା ହଉ ଆଜି କେମିତି ମାନେ କେବଳ ସନ୍ଧ୍ୟାବେଳେ ହିଁ ତାକୁ ମୁଁ ପାଠ ପଢ଼େଇ ପାରେ ବସିକି, ଆଉ ଅଲଗା ବେଳେ ସେ ପାଠ ପଢ଼େନି। ତ ଆଜି ଲଞ୍ଚରେ ସବୁ ସିମ୍ପଲ୍ ଲଞ୍ଚ ଥିଲା। ତ ଭାତ, ଏଇଠି ଡାଲି ଆଉ ପୋଟଳ ଆଳୁର ଭଜା ବନେଇଥିଲି, ଆଉ ଏଇଠି ବାଇଗଣ ଟିକେ ଚିପ୍ସ ବନେଇ ଦେଇଥିଲି, ଆଉ ତା ସହିତ ଦହି। ଏଇଟା ଥିଲା ଆମର ଆଜି ମାନେ ବାହୁଡ଼ା ସ୍ପେସିଆଲ୍। ଆଉ ତ ସାଧା ସିଧା ଲଞ୍ଚ, ତ ବହୁତ ଭଲ ଲାଗିଥିଲା ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଟିକେ ମୁଁ ମାର୍କେଟ ଯାଇଥିଲି ବାହାରକୁ। ତ ଆକ୍ଚୁଆଲି ବହୁତ ଦିନ ହେଲାଣି, 8-10 ଦିନ ହେଲାଣି, ମୁଁ ଭାବୁଛି ଆପଣମାନଙ୍କ ସହିତ ମୋର ଗୋଟେ କଥା ସେୟାର କରିବି ବୋଲି, ବଟ୍ କରୁନଥିଲି। ମାନେ ହଁ କରିବି ନ କରିବି ଏମିତି ହେଇକି ସବୁ ଚାଲିଥିଲା। ତ ଭାବୁଥିଲି କରିବି ନ କରିବି ଏମିତି ଭାବିକି ତ ବହୁତ ମାନେ ଆକ୍ଚୁଆଲି କହିବାକୁ ଗଲେ ବହୁତ ଗୁଡ଼ା ଟେନସନ୍ ଚାଲିଛି ମୋର, ଆଉ ମାନେ ହାରାସମେଣ୍ଟ ଭଳିଆ ଗୋଟେ ବି ମାନେ ଲାଗୁଛି ମୋତେ ବେଳେବେଳେ। ଆଉ ତ ମାନେ ସେଇ କଥା ଭାବୁଥିଲି କି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ୟୁଟ୍ୟୁବ୍, ମୋର ୟୁଟ୍ୟୁବ୍ ବିଷୟରେ ହିଁ କଥାଟା ସେୟାର କରିବି, ଆଉ ଅଲଗା କିଛି ମ୍ୟାଟର୍ ନାହିଁ, ୟୁଟ୍ୟୁବ୍ ବିଷୟରେ ହିଁ କରିବି। ତ ୟୁଟ୍ୟୁବ୍ ମୋର ଚ୍ୟାନେଲ୍ କରିବାର, ବ୍ଲଗ୍ କରିବାର ହେଇଗଲାଣି 6-7 ମାସ ହେଇଗଲାଣି। ତ ପ୍ରଥମେ ପ୍ରଥମେ ତ ଭ୍ୟୁଜ୍ ଏତେ ଆସୁନଥିଲା, ବହୁତ କମ୍ ଆସୁଥିଲା, ମାନେ ଏମିତି 20, 30, 60, 70, ମାନେ ଅତି ବେଶୀରେ ବେଶୀରେ 60-70 ଭିତରେ ହିଁ ମୋର ଭ୍ୟୁଜ୍ ଆସୁଥିଲା। ତ ତାପରେ ଧୀରେ ଧୀରେ କ'ଣ ହେଲା ନା, ଏବେ ପ୍ରାୟ 2 ମାସ ହେଲାଣି ମୋର ଭ୍ୟୁଜ୍ ବଢ଼ିଥିଲା ଆଉ ଟିକେ ଟିକେ ଭ୍ୟୁଜ୍ ବଢ଼ୁଥିଲା, 200, 200, 400, 500, 600 ଏଇଭଳିଆ ଭ୍ୟୁଜ୍ ଆସିଲା। ଆଉ ନେକ୍ସଟ 15 ଦିନ ତଳର ଦେଖିବି ଆପଣମାନେ ଭିଡ଼ିଓ ମାନଙ୍କ ସବୁ ଭ୍ୟୁଜ୍ ବହୁତ ଭଲ ଆସୁଥିଲା। ମାନେ ମୋ ହିସାବରେ ମୋତେ ବହୁତ ଭଲ ଭ୍ୟୁଜ୍ ଆସୁଥିଲା। ମାନେ ବିଲକୁଲ ବି ଆଗରୁ ଭ୍ୟୁଜ୍ ଆସୁନଥିଲା। ତାପରେ 1000, 2000, ମାନେ 1000, 1500, 2000, 3000, 4000, 4000 ଉପରେ ବି ଭ୍ୟୁଜ୍ ଆସିଛି। ଆପଣମାନେ ଚେକ୍ କଲେ ଜାଣିପାରିବେ। ତ ମାନେ ଚାଲିଥିଲା ମୋର ଗୋଟେ ଫାଷ୍ଟ ତ ମୁଁ ନିଜ ଖୁସି ପାଇଁ, ଟାଇମ୍ ପାସ୍ ପାଇଁ ମାନେ ମୋ ଭିଡ଼ିଓ କରୁଥିଲି। ଆଉ ତାପରେ ମୁଁ ଭାବୁଥିଲି ଏମିତି ଚାଲିଛି ଚାଲିଛି, ହଁ କେଉଁଠି ନା କେଉଁଠି ମୋର ଏକ୍ସପେକ୍ଟେସନ୍ ଥିଲା କି ହଁ କେବେ ନା କେବେ ହେବ ବୋଲି ଭାବିକି। ଆଉ ତ ଏବେ ଯେମିତି ଭ୍ୟୁଜ୍ ଆସିଲା, ଧୀରେ ଧୀରେ ଭ୍ୟୁଜ୍, ଭଲ ଭ୍ୟୁଜ୍ ଆସିଲା, ଭଲ ମାନେ ଭ୍ୟୁଜ୍ ଆସିଲା ଫଳରେ ସବସ୍କ୍ରାଇବର ବି ମୋର ଟିକେ ବହୁତ ମାନେ ବଢ଼ିଗଲେ। ତ ଫାଷ୍ଟ ତ ବହୁତ କମ୍ ସବସ୍କ୍ରାଇବର ଥିଲେ, ସବସ୍କ୍ରାଇବର ଟିକେ ବଢ଼ିଗଲେ। ତ ମୋର ଗୋଟେ ମାନେ ମନଟା ଟିକେ ଖୁସି ହେଇଗଲା। ମୋତେ କେଉଁଠି ନା କେଉଁଠି ଲାଗିଲା ଯେ ହଁ ମୁଁ କିଛି ଗୋଟେ କରିପାରିଛି। ତ ମୋତେ ଗୋଟେ ଏକ୍ସପ୍ରେସନ୍ ମୋର ବଢ଼ିଗଲା କି ହଁ ଆଗକୁ ମାନେ ଏମିତି ଚାଲିବ, ଧୀରେ ଧୀରେ ଆହୁରି ଭ୍ୟୁଜ୍ ବଢ଼ିବ, ସବସ୍କ୍ରାଇବର ମାନେ ବଢ଼ିବେ, ଅନ୍ୟମାନଙ୍କ ଚ୍ୟାନେଲ୍ ଭଳିଆ ମୋ ଚ୍ୟାନେଲ୍ ବି ଚାଲିବ। ହଁ, ମୋ ମନରେ ବି ଅଛି କି ଅନ୍ୟମାନେ ଯେଉଁମାନେ ଚ୍ୟାନେଲ୍ କରୁଛନ୍ତି ତାଙ୍କ ଚ୍ୟାନେଲ୍ ଯେମିତି ଟିକେ ଭଲ ଚାଲିଛି। ମୁଁ କହୁନି ପୁରା ହାଇଫାଇ ଚ୍ୟାନେଲ୍ ମାନଙ୍କ କଥା କହୁନି, ମାନେ ମିଡ଼ିଲ୍ ଚ୍ୟାନେଲ୍ ମାନଙ୍କ କଥା କହୁଛି, କାହିଁକିନା ମୁଁ ତ ଛୋଟ। ଆଉ ତ ତାଙ୍କମାନେ ତ ଯେମିତି ଯାହା ଚାଲିଛି ଟିକେ ଟିକେ ଚାଲୁ ବୋଲି ଏମିତି ଭାବୁଥିଲି। ମାନେ ମୋର ଏବେ ମାନେ କହିବାକୁ ଗଲେ 15-20 ଦିନ ତଳେ ମୁଁ ବହୁତ ଖୁସି ଥିଲି। ଆଉ ମାନେ ଯାହା ହଉ ମୋର ଭିଡ଼ିଓ ଚାଲିଗଲା, ଚାଲୁଛି, ଆଉ ଧୀରେ ଧୀରେ ଆହୁରି ଅଧିକ ଚାଲିବ। ଏଇଟା ମାନେ ଏଇ ଏକ୍ସପ୍ରେସନ୍ଟା କ'ଣ ହେଲା ନା ମନକୁ ଆସିଲା ହାରି। ତ ଥିଲା ଆଗରୁ କେଉଁଠି ନା କେଉଁଠି ଥିଲା, ବଟ୍ ଏଇଟା ମୋର ମାନେ କନଫିଡେନ୍ସ ହେଇଗଲା ଯେ ହଁ ହେବ ବୋଲି କହିକି। ତ ଆପଣ ଯେତେବେଳେ ଗୋଟେ କନଫିଡେନ୍ସ ଲେବୁଲକୁ ପଳାନ୍ତି, ତାପରେ ଯେତେବେଳେ କନଫିଡେନ୍ସଟା ଡାଉନ୍ ହେଇଯାଏ ମାନେ ପୁରା, ତ କେମିତି ଲାଗୁଥିବ ସିଏ ହିଁ କେବଳ ଜାଣୁଥିବ। ଆଉ ଆପଣମାନେ ବି ଏଗ୍ରି କରିପାରିବେ। ଏଇ ମାନେ ୟୁଟ୍ୟୁବ୍ କଥା ଛାଡ଼ିକି କେଉଁଠି ନା କେଉଁଠି ଆପଣମାନେ ତ କନଫିଡେନ୍ସ ଲଗେଇଥିବେ, ତ କେମିତି ଭାଙ୍ଗିଗଲେ କେମିତି ଲାଗେ। ତ ଏଇ କଥା ଆକ୍ଚୁଆଲି ମୁଁ କାହା ଆଗରେ ସେୟାର କରିପାରୁନି, କହୁନି କାହାକୁ, ବଟ୍ ମାନେ ମୋ କଥା, ଏଇ କଥାଟା ଆକ୍ଚୁଆଲି ମୋ ମନରେ ଅଛି। ମାନେ ମୋ ହଜବେଣ୍ଡକୁ ବି ମୁଁ କହୁନି ଏ କଥା, ମୁଁ କାହାକୁ ବି ଏ କଥା କହିନି, ମୋ ମନରେ ଅଛି, ଡାଇରେକ୍ଟ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଏ କଥାଟି। ତ ମାନେ ଏବେ କ'ଣ ହେଲା ନା ଭ୍ୟୁଜ୍ ବହୁତ ଭଲ ଚାଲୁଥିଲା, ବହୁତ ଭଲ ଚାଲୁଥିଲା। ଏବେ କ'ଣ ହେଲା ନା ଭ୍ୟୁଜ୍ ପୁରା ଡାଉନ୍ ହେଇଯାଇଛି, ମାନେ ପୁରା ଡାଉନ୍ ହେଇଯାଇଛି। ମୁଁ ଫାଷ୍ଟ ତ ଗୋଟେ ଦୁଇଟା ଭିଡ଼ିଓରେ ଏମିତି ହେଲା, ମୁଁ କହିଲି ହଁ ଏମିତି କ'ଣ ଥିବ ବୋଧେ ପ୍ରୋବ୍ଲେମ୍ ବଗେରା, ତ କି ଜାଣି ହେଉଥିବ। ତ ଲଗାତାର ଏବେ ପୁଣି 7-8ଟା ଭିଡ଼ିଓ ହେଇଗଲାଣି, ତ ସେମିତିଆ ହିଁ ଭ୍ୟୁଜ୍ ଆସୁଛି। ଆକ୍ଚୁଆଲି ମାନେ ମୁଁ ଅଡ଼ିଏନ୍ସ ମାନଙ୍କୁ, ମୋର ମାନେ ସବସ୍କ୍ରାଇବର ମାନଙ୍କୁ, ତାଙ୍କୁ କିଛି ଦୋଷ ଦେଉନି, କାହିଁକିନା ତାଙ୍କ ପାଖରେ ହୁଏତ ମୋ ଭିଡ଼ିଓ ପହଞ୍ଚି ପାରୁନି, ୟୁଟ୍ୟୁବ୍ ବାଲା ପହଞ୍ଚଉନାହାନ୍ତି। ମାନେ ଯେଉଁ ଟାଇମ୍ରେ ମୋର ଭ୍ୟୁଜ୍ ଆସୁଥିଲା ସେଇ ଟାଇମ୍ରେ ମୁଁ ଚେକ୍ କରିଛି, ଇମ୍ପ୍ରେସନ୍ ଲୁକ୍ ବହୁତ ଅଧିକ ଲୋକଙ୍କ ପାଖକୁ ପଠାଉଥିଲେ ୟୁଟ୍ୟୁବ୍ ବାଲା, ବଟ୍ ଏବେ ପୁରା ବିଲକୁଲ ପଠଉନାହାନ୍ତି। ଆଉ ଜଣଙ୍କ ପାଖକୁ ଇମ୍ପ୍ରେସନ୍ ଲୁକ୍ ନଗଲେ ସେ କେମିତି ଅବା ଦେଖିବ, କେମିତି ଜାଣିବ, କେମିତି କ'ଣ କରିବ? ତ ମାନେ ଏମିତି ଆକ୍ଚୁଆଲି ୟୁଟ୍ୟୁବ୍ ବାଲା କରିବା କଥା ନାହିଁ। ଜଣଙ୍କୁ ପୁଣି ଟିକେ ଆଶା ଦେଖେଇ ଦେଇକି ପୁଣି ଥରେ ଏମିତି ଡାଉନ୍ କରିଦେବାଟା ଜମା ବି ନୁହଁ। ତ ୟୁଟ୍ୟୁବ୍ ବାଲାଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି କି ପ୍ଲିଜ୍ ଆପଣମାନେ ଏମିତି ଜମା ବି କରନ୍ତୁନି। ଆଉ ମାନେ ବହୁତ କଷ୍ଟ ଲାଗୁଛି ମାନେ ଭାବିବାକୁ ଗଲେ, କାହିଁକିନା ସମସ୍ତଙ୍କର ମାନେ ସମସ୍ତଙ୍କ ମାନେ କଥା କହୁଛି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି। ତ ମୋ ଭଳିଆ ଏମିତି ବହୁତ ନୂଆ ୟୁଟ୍ୟୁବର ବି ଅଛନ୍ତି, ଯେଉଁମାନେ କି ମାନେ ଏବେ ତ 6-7 ମାସ ହେଲା ଭିଡ଼ିଓ ବନାଉଛନ୍ତି କି ବର୍ଷେ ହେଲା ଭିଡ଼ିଓ ବନାଉଛନ୍ତି, ତାଙ୍କର ବି ମାନେ ଚ୍ୟାନେଲରେ ଭ୍ୟୁଜ୍ ଆସୁନି। ତ ମାନେ ଅଲଗା ମାନଙ୍କ ଯେଉଁମାନଙ୍କରେ ମଝିରେ ସବୁ ଚ୍ୟାନେଲ୍ ଚାଲିଥିଲା, ବର୍ତ୍ତମାନ ତ କହିବାକୁ ଗଲେ କାହାର ବି ଚ୍ୟାନେଲ୍ ସେ ଗ୍ରୋ ମାନେ ୟୁଟ୍ୟୁବରେ ମାନେ ଏବେ 6 ମାସ 8 ମାସ ଭିତରେ କଥା କହୁଛି, ତ କାହାର ଭ୍ୟୁ ମାନେ ଚ୍ୟାନେଲ୍ କାହିଁକି ତ କାହିଁ ବିଲକୁଲ ବି ଗ୍ରୋ ହେଇନି। ତ ଆଗରୁ ଯେଉଁ ଚ୍ୟାନେଲ୍ ସବୁ ଗ୍ରୋ ହେଇଥିଲା, ତ କାହିଁକି ମାନେ କ'ଣ ଆମେମାନେ ନ୍ୟୁ ୟୁଟ୍ୟୁବର, ମାନେ ନ୍ୟୁ ୟୁଟ୍ୟୁବର ମାନଙ୍କ କଥା କହୁଛି, ଆମେମାନେ ନ୍ୟୁ ୟୁଟ୍ୟୁବର ଯେହେତୁ, ତ ଆମର କ'ଣ ୟୁଟ୍ୟୁବରେ ମାନେ ଅଧିକାର ନାହିଁ? ମାନେ ଏମିତି ଲାଗୁଛି ୟୁଟ୍ୟୁବ ମାନେ ଏମିତି ଆମ ସହିତ ବିହେଭ୍ କରୁଛି ନା, ଲାଗୁଛି କି ଆମର କ'ଣ ୟୁଟ୍ୟୁବରେ ଅଧିକାର ନାହିଁ? ଆମେ ଯଦି କିଛି କରିବାକୁ ଚାହୁଁଛୁ ୟୁଟ୍ୟୁବ ପ୍ଲାଟଫର୍ମରେ, ତ ଆମେ କାହିଁକି କରିପାରୁନୁ? ଆମକୁ କାହିଁକି ସପୋର୍ଟ ମିଳୁନି? ସେମିତିଆ ଭିଡ଼ିଓ ସମସ୍ତେ ମାନେ ଅନ୍ୟମାନେ ବନାଉଛନ୍ତି, ତାଙ୍କର ଭ୍ୟୁଜ୍ ଆସୁଛି, କାହିଁକିନା ଲୋକଙ୍କ ପାଖକୁ ତାଙ୍କର ଭିଡ଼ିଓ ପହଞ୍ଚା ଯାଉଛି ଆଉ ଲୋକମାନେ ଧୀରେ ଧୀରେ ତାଙ୍କୁ ଦେଖେଇବା ଆରମ୍ଭ କରୁଛନ୍ତି। ଆଉ ଜଣଙ୍କର ଆଦତ ହେଇଗଲେ ଜଣଙ୍କର ଭିଡ଼ିଓ ଦେଖିବା, ଜଣଙ୍କର ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା, ତ ସେ ତାର ରେଗୁଲାରଲି ଦେଖିବ। ତ ଏମିତି ତ ସେଇଟା ଟିକେ ମାନେ ବହୁତ ମନ ଦୁଃଖ, ଟେନସନ୍ରେ ଟିକେ ଥିଲି। ଭାବିଲି କି କାହା ଆଗରେ ତ କହିପାରୁନି, ଡାଇରେକ୍ଟ ଏଇଠି ହିଁ ଆପଣମାନଙ୍କୁ କହିଦେଉଛି। ଆଉ ତ ସେ ଟିକେ ମାନେ ହାଲକା ହେଇଯିବ ମନ। ତ ସେଇଟା ତ ଯେଉଁମାନେ ନ୍ୟୁ ୟୁଟ୍ୟୁବର ମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ରିଲେଟ୍ କରିପାରୁଥିବେ ମୋ କଥାକୁ। ତାଙ୍କମାନଙ୍କର ବି ମଝିରେ ଟିକେ ଭିଡ଼ିଓ ସବୁ ଭଲ ରିଚ୍ରେ ଚାଲିଥିଲା, ବଟ୍ ଏବେ ବି ତାଙ୍କମାନଙ୍କର ଭିଡ଼ିଓ ପୁଣି ସମସ୍ତଙ୍କର ଡାଉନ୍ ହେଇଯାଇଛି। ତ ମୁଁ କାହାର ମାନେ ନ୍ୟୁ ୟୁଟ୍ୟୁବରମାନଙ୍କ କଥା କହୁଛି, ସମସ୍ତଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଛି, ବଟ୍ ମାନେ ଦେଖୁଛି, ବଟ୍ କାହାକୁ ଏମିତି କମେଣ୍ଟ କରେନି। ଲାଇକ୍ କରିଦିଏ, ବଟ୍ କମେଣ୍ଟ କରେନି। ତ ସେମାନଙ୍କ ଚ୍ୟାନେଲରେ ନ୍ୟୁ ମାନେ ନୂଆ ୟୁଟ୍ୟୁବ୍ ମାନେ ଅନ୍ୟମାନଙ୍କୁ ପୁଣି ତାଙ୍କ ନ୍ୟୁ ୟୁଟ୍ୟୁବରମାନଙ୍କୁ ସପୋର୍ଟ କରୁଛନ୍ତି, କାହିଁକିନା ସେମାନେ ଜଣେ ଆଉ ଜଣଙ୍କ ଚ୍ୟାନେଲ୍ ଯାଇକି କମେଣ୍ଟ କରୁଛନ୍ତି। ବଟ୍ ମୁଁ ଏମିତି କମେଣ୍ଟ କରେନି କି ସେମାନେ ମଧ୍ୟ ମୋ ଚ୍ୟାନେଲରେ କେହି କମେଣ୍ଟ କରନ୍ତିନି। ମୁଁ କରେନି, ମୁଁ କାହିଁକି ଅନ୍ୟ ଦୋଷ ଦେବି? ତ ସେମାନେ କେହି କମେଣ୍ଟ କରନ୍ତିନି। ହଁ, କେବେ କେମିତି କି କମେଣ୍ଟ କରିଦିଅନ୍ତି। ତ ଆଉ ଅନ୍ୟ ଲୋକମାନେ ଅଛନ୍ତି ମୋର ମାନେ ଯେଉଁମାନେ ରେଗୁଲାରଲି ପ୍ରାୟ କମେଣ୍ଟ କରନ୍ତି, ତ ଗୁଡ଼ାଏ କୋଶ୍ଚିନ୍ ବି ସେମାନଙ୍କର ସମସ୍ତଙ୍କର ଅଛି। ତ ଭାବୁଛି ମୁଁ ନେକ୍ସଟ ଭିଡ଼ିଓରେ ସେମାନଙ୍କର ସବୁ ମାନେ କମେଣ୍ଟ ରିପ୍ଲାଏ କରିବି, ଯାହା ବି ଯେତେ କମେଣ୍ଟ ଆସିଛି ଏଇ ମାସେ ଭିତରେ, ତ ସେଇ ସବୁ କମେଣ୍ଟ ସବୁ ମୁଁ ରିପ୍ଲାଏ କରିବି ଭାବୁଛି ନେକ୍ସଟ ଭିଡ଼ିଓରେ। ଆଉ ତ ଏଇଆ ଥିଲା ମୋର କଥା, ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, ହୁଏତ ମୋ ମନରେ ଟିକେ ହାଲକା ଲାଗିବ। ଆଉ ଆକ୍ଚୁଆଲି ୟୁଟ୍ୟୁବର ମାନେ ୟୁଟ୍ୟୁବ ମାନେ ସମସ୍ତେ ଆକ୍ଚୁଆଲି କଷ୍ଟ କରୁଛନ୍ତି। ଭିଡ଼ିଓ ବନେଇବା କିଛି ସହଜ କଥା ନାହିଁ, କାହିଁକିନା ମାନେ ପଏଣ୍ଟ ଟିକେ ଟିକେ କଥା ଦେଖେଇବା, କରିବା ଷ୍ଟେପ୍ ବାଇ ଷ୍ଟେପ୍, ଆଉ ନିଜର ମାନେ ଛୁଆ ପିଲା ଘର ଜଞ୍ଜାଳ ଭିତରେ ଏସବୁ ଜିନିଷ କରିବାଟା ଟିକେ ମାନେ ଯଦି ଆପଣମାନଙ୍କୁ ସପୋର୍ଟ କରିବାକୁ କେହି ନାହାନ୍ତି, ଯେମିତିକି ମୋ ଭଳିଆ ଘରେ କେହି ବି ନଥିବେ ଭିଡ଼ିଓ ବନେଇବାକୁ, ନିଜେ ଟ୍ରାଇପଡ଼ରେ ଲଗେଇକି ଭିଡ଼ିଓ କରିବ, ନିଜେ ସବୁ ଘର କାମ କରୁଥିବ, କେତେଥର କ୍ୟାମେରା ସେଟିଂ କରିବାକୁ ପଡ଼ୁଥିବ, କେତେଥର କେମିତି କ'ଣ କରିବାକୁ ପଡ଼ୁଥିବ, ସେମାନେ ହିଁ ଜାଣିଛନ୍ତି। ତ ଯେଉଁମାନେ ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁମାନେ ଏଇ ମାନେ ମୋର ଏବେ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓଟାକୁ ୱାଚ୍ କରୁଛନ୍ତି, ସେମାନଙ୍କୁ ପ୍ଲିଜ୍ କହୁଛି, ଆପଣମାନେ ଯେଉଁ ସବସ୍କ୍ରାଇବ୍ ବେଲ୍ ବଟନ୍ ମାନେ ଦବେଇଛନ୍ତି, ତାକୁ ଆଉ ଥରେ ଅନସବସ୍କ୍ରାଇବ୍ କରିକି ପୁଣି ଥରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ନୋଟିଫିକେସନ୍ରେ ଆପଣମାନେ ଅଲ୍ ଦବାନ୍ତୁ, ହୁଏତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ରେଗୁଲାରଲି ମୋ ଭିଡ଼ିଓ ଦେଖିପାରିବେ। ତ ମୋର ବି କେଉଁଠି ମାନେ ନିଜକୁ ମୁଁ ଭାବିଛି ଆଉ ଗୋଟେ ମାସ 2 ମାସ ଟାଇମ୍ ଦେବି, ତାପରେ ଆଉ ମାନେ ଯଦି ନହେଲା ନାହିଁ ଛାଡ଼ିଦେବି, ଏଇଆ ଭାବିଛି। ତାକୁ ଦେଖିବା ଯାଉ, ଆପଣମାନଙ୍କ ସପୋର୍ଟ ରହିବ ତାହେଲେ ହୁଏତ ହେଇପାରିବ। ଆଉ କାହିଁକିନା ମୋତେ ବି ଟିକେ କଷ୍ଟ ହେଉଛି, ମୋର ସବୁ ଯେମିତି ସବୁ ଲାଇଫ୍ ଏବେ ସବୁ ଚାଲିଛି, ମାନେ ମୋତେ ବି ଭିଡ଼ିଓ ବନେଇବା ଏତେ ସହଜ କଥା ନାହିଁ। ଆଉ ଭିଡ଼ିଓ ବନେଇକି ଯଦି ମାନେ କିଛି ବି ମାନେ ଟିକେ ମାନେ ବଢ଼ିବନି କିଛି, ତାହେଲେ ଇଚ୍ଛା ବି ତ ହେବନି ନା କେଉଁଠି ନା କେଉଁଠି ଭିଡ଼ିଓ ବନେଇବାକୁ। ତ ମାନେ ଆପଣମାନେ ହୁଏତ ମୋ ମନ କଥା ବୁଝିପାରିବେ। ତ ଏଇଆ ସେୟାର କରିବାର ଥିଲା। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ନିହାତି କରିଦେବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।